ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି you funky in store.
Live, love, laugh with Goody.
Hello, hi, ନମସ୍ତେ, ପ୍ରଣାମ। ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ welcome କରୁଛି ଲିଭ୍ ଲଭ୍ ଲାଫ୍ ୱିଥ୍ ଗୁଡ୍ଡିର ଆଜିର ଏପିସୋଡ଼କୁ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ମୋ ପ୍ରୋଗ୍ରାମର ଟ୍ୟାଗଲାଇନ୍ ହେଉଛି ଜୀବନର କଥା ମୋ ସାଥିରେ। ତେବେ କ'ଣ ଏମିତି ଜୀବନର କଥା ଅଛି ଯାହା ଆପଣମାନେ ମୋଠୁ ଜାଣିପାରିବେ? ମାନେ ଆମ ଡେ ଟୁ ଡେ ଲାଇଫ୍ରେ ଏମିତି ଅନେକ ଘଟଣା ଘଟେ ଯାହାକୁ ଆମେ ରିଲେଟ୍ କରୁ ଆଉ ଆମେ ଆମ ଲାଇଫଷ୍ଟାଇଲକୁ କେମିତି ମେଣ୍ଟେନ୍ କରିବା, ଯାହା ସବୁ ଆମେ କିଛି ଜାଣିପାରୁ ଆମର ଏଇ ଶୋରେ। ଆଜି ଆମେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଧରିକି ଆସିଛୁ ଯାହାଙ୍କର ସୋରୁମକୁ ଆମେ ରେଗୁଲାରଲି ଯାଉ, ମାନେ ଫର୍ଣ୍ଣିଚରର ସପିଂ କରିବାକୁ ଅଛି ଯଦି ବେଷ୍ଟ ଡେଷ୍ଟିନେସନ୍ ହିସାବରେ ଆମେ ଏନ୍ଏମ୍ ଫର୍ଣ୍ଣିଚରକୁ ଯାଉ ଆଉ ଆପଣଙ୍କୁ ବହୁତ କିଛି ସେଇଠୁ ଜାଣିବାକୁ ମିଳେ, ଆପଣ କେମିତି ଆପଣଙ୍କ ଘର ପାଇଁ ଫର୍ଣ୍ଣିଚର ନେଇପାରିବେ। ଆଜି ଅଛନ୍ତି ମୋ ସହିତ ତାର ଓନର ମିଷ୍ଟର ମହମ୍ମଦ ତାରିକ, ଯିଏକି ତାଙ୍କ କଥା ସେୟାର କରିବେ ଆମ ସହିତ। ତେବେ ଚାଲନ୍ତୁ ତାଙ୍କୁ welcome କରିବା ଆମ ଶୋକୁ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର।
ନମସ୍କାର।
ଆପଣଙ୍କର ଏନ୍ଏମ୍ ଫର୍ଣ୍ଣିଚରକୁ ଆମେ ସବୁବେଳେ ଯାଉ, ବିଭିନ୍ନ ଫର୍ଣ୍ଣିଚର ଦେଖୁ, ଲୋକମାନେ ମଧ୍ୟ ଆସନ୍ତି। କ'ଣ କହିବେ, ଆପଣମାନେ ଏତେ ବର୍ଷ ଧରି ମାର୍କେଟରେ ଅଛନ୍ତି, ମାର୍କେଟ କେତେ କ'ଣ ଚେଞ୍ଜେସ୍ ହେଉଛି?
ମାର୍କେଟ ଚେଞ୍ଜେସ୍ ମାନେ ଆଗରୁ ଲୋକାଲ ପ୍ରଡ଼କ୍ଟ ଉପରେ ଆପଣଙ୍କର ବେଶୀ ଡିମାଣ୍ଡ ରହୁଥିଲା। ଏବେ ଘରର ଇଣ୍ଟେରିୟରକୁ ନେଇକି ଆପଣଙ୍କର ଭେରାଇଟି ଚେଞ୍ଜ ହେଉଛି, ଲୋକଙ୍କ ଟେଷ୍ଟ ଚେଞ୍ଜ ହେଉଛି। ତ ସେଇଟା ଓନ୍ଲି ଆପଣଙ୍କର ଗୋଟେ ବ୍ରାଣ୍ଡ କମ୍ପାନୀ ହିଁ ପ୍ରୋଭାଇଡ଼ କରିପାରିବ, ଯେଉଁଟାକି ଏଇନା ସେଇଟାକୁ ଆମେ ଫୁଲଫିଲ୍ କରିବା ପାଇଁ କଷ୍ଟମରଙ୍କଠୁ ବି ଭ୍ୟୁ ନେଉଛୁ। ବାକି ଆପଣଙ୍କର ସେ କେଉଁ ଟାଇପ୍ର ରିକ୍ୱାରମେଣ୍ଟ ତାଙ୍କର ରହୁଛି, ତ ସେଇ ଅନୁସାରେ ଆମେ କମ୍ପାନୀକୁ ବି ତାଙ୍କ ଡିମାଣ୍ଡଟାକୁ ଆମେ ଜଣାଇ ଦେଉଛୁ, ଆଉ ନଚେତ୍ ସେ ଅନୁସାରେ ତାଙ୍କର ଯେଉଁ ରିକ୍ୱାରମେଣ୍ଟ ବି ରହୁଛି ଆମେ ତାଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା ବି କରୁଛୁ।
ଆଚ୍ଛା, ଏତେ ଦିନ ଧରିକି ଆପଣ ଏକା ସାଙ୍ଗରେ ଚାଲିଛନ୍ତି, ଲୋକମାନଙ୍କର ପସନ୍ଦ ଅନୁସାରେ ଆପଣମାନଙ୍କୁ ଆଗକୁ ଯିବାକୁ ପଡ଼େ।
ଆଜ୍ଞା।
କାହିଁକି ନା ଆଗେ ଇଣ୍ଟେରିୟରକୁ ଏତେ ସମସ୍ତେ ଫୋକସ୍ କରୁନଥିଲେ, ଏବେ ଧୀରେ ଧୀରେ ଫୋକସ୍ କରୁଛନ୍ତି।
କରୁନଥିଲେ।
କ'ଣ କହିବେ, କେତେ କମ୍ପିଟିସନ କରିବାକୁ ପଡୁଛି ଏବେ?
କମ୍ପିଟିସନ୍ ଆପଣଙ୍କର ଭେରାଇଟି ଉପରେ କରିବାକୁ ପଡ଼ୁଛି। ଯେତେ ନୂଆ ଭେରାଇଟି ଆସିବ, ଫର୍ଣ୍ଣିଚର ଗୋଟେ ହେଲା ଯେଉଁଟାକି ତାର ଅନଲିମିଟେଡ଼ ରେଞ୍ଜ, ତାର ବହୁତ ଅନଲିମିଟେଡ଼ ରହୁଛି। ଆପଣ କେତେ କ'ଣ କଷ୍ଟମରକୁ ପ୍ରୋଭାଇଡ଼ କରିପାରିବେ ଆଉ ନୂଆ ଭେରାଇଟିର ଆଉ କମ୍ପାକ୍ଟ ହେଇଥିବା ଦରକାର। ଆଜିକାଲି ସମସ୍ତେ ଛୋଟ ସ୍ପେସ୍ ପାଇଁ ବଡ଼ ରିକ୍ୱାରମେଣ୍ଟ ଫୁଲଫିଲ୍ ଚାହୁଁଛନ୍ତି। ତ ସେଇ ଅନୁସାରେ ଆମେ ଯେତେକ ଫୋଲ୍ଡେବୁଲ୍ ଆଇଟମ୍ ହଉ କି ଫୋଲ୍ଡେବୁଲ୍ ୱାର୍ଡ଼ରୋବ୍ ହଉ, ଫୋଲ୍ଡେବୁଲ୍ ବେଡ଼୍ ହଉ, ବେଡ଼୍ କମ୍ ସୋଫା ହଉ, ସେଇ ଟାଇପ୍ର ପ୍ରଡ଼କ୍ଟ ଏବେ ଡିମାଣ୍ଡ ଉପରକୁ ଆସୁଛି। ବାକି କଲେକ୍ସନ୍ ବି ଆମେ ତାକୁ ଗୁରୁତ୍ୱ ଦେଉଛୁ।
ତାକୁ ହିଁ। ଆଚ୍ଛା, ତ ପଳେଇ ଆସିବା ଏବେ ବ୍ରାଣ୍ଡ ଆଡ଼ିକି। କୋଉ କୋଉ ବ୍ରାଣ୍ଡ ସହିତ ଆପଣମାନେ ଡିଲ୍ କରୁଛନ୍ତି?
ବ୍ରାଣ୍ଡ ଫର୍ଣ୍ଣିଚର ଉପରେ ହେଲା କ୍ରିଷ୍ଟାଲ ହେଇଗଲା, ଜୁଆରି ହେଇଗଲା, ବାକି ସ୍ମାର୍ଟଉଡ୍ ହେଇଗଲା, ଆଉ ଅଫିସ୍ ଫର୍ଣ୍ଣିଚର ଉପରେ ଡାଇସ୍ କମ୍ପାନୀର ହେଇଗଲା, ମ୍ୟାଟ୍ରେସ୍ ଉପରେ କର୍ଲନ୍ ଅଛି, ସ୍ଲିପୱେଲ୍ ଅଛି, ଏରୋକମ୍ ଅଛି। ବାକି ଭଲ କମ୍ପାନୀ ବି ଯେତେକ ଆସୁଛନ୍ତି ନୂଆ ନୂଆ, ସେମାନଙ୍କୁ ବି କର୍ଫିଟ୍ଠୁ ଆରମ୍ଭ କରି ଆମେ ସମସ୍ତଙ୍କୁ ବି ତାଙ୍କୁ ଚାନ୍ସ ଦେଉଛୁ।
କର୍ଫିଟ୍ଠୁ ଆରମ୍ଭ କରି।
ଯେତେ ପ୍ରଡ଼କ୍ଟର କ୍ୱାଲିଟିକୁ ଦେଖିକି ଆମେ ତାଙ୍କୁ ରେଞ୍ଜଟାକୁ ଆମେ ବଢ଼ାଉଛୁ।
ଆଚ୍ଛା, କେତେ କ'ଣ ବେଳେବେଳେ ଅଫର୍ ଆସେ, ଡିସକାଉଣ୍ଟ ଆସେ, କେମିତି କ'ଣ କଷ୍ଟମର ମାନଙ୍କୁ ସାଟିସ୍ଫାଏ କରିବା ପାଇଁ ଆପଣମାନେ ସବୁବେଳେ ଅଫର୍ ବାହାର କରନ୍ତି?
ଅଫର୍ ଦେଖନ୍ତୁ, ଆମର ତ ମାଇଣ୍ଡ ସେଟ୍ ଅଛି ଯେ ଆମେ କଷ୍ଟମରକୁ ମିନିମମ୍ ପ୍ରଫିଟ୍ ରଖିକି ଆମେ କେମିତି ଜିନିଷଟା ପ୍ରୋଭାଇଡ଼ କରିବୁ। ଆଉ ଅଫର୍ ଉପରେ ହେଲେ ପ୍ରାଇସ୍ର ରେଞ୍ଜଟା କମ୍ପାନୀର ଯେଉଁ MRP ରହୁଛି ତାକୁ ବଢ଼େଇକି ଆମେ ଅଫର୍ ଦେବା ଅପେକ୍ଷା ଆମେ ଚାହୁଁ କଷ୍ଟମର କେମିତି ଆମଠୁ ସଦାବେଳେ ଗୋଟେ ରିଲେସନ୍ ରହୁ, ତାଙ୍କୁ ଆମେ କମ୍ ମାର୍ଜିନ୍ ରଖିକି କେମିତି ଜିନିଷ ପ୍ରୋଭାଇଡ଼ କରିପାରିବା, ସେଇଟା ଆମେ ଚିନ୍ତା କରୁଛୁ।
ରିଲେସନସିପ୍ର କଥା କହୁଛନ୍ତି, କଷ୍ଟମର ମାନେ ସବୁବେଳେ ସାଟିସ୍ଫାଏ ହେବା ଦରକାର। ଯେତେବେଳେ କଷ୍ଟମର ଆପଣଙ୍କଠୁ ଜିନିଷ ନେଉଛନ୍ତି, ଯଦି କିଛି ପ୍ରୋବ୍ଲେମ୍ ହେଲା, କ'ଣ ହେଲା, ତାହେଲେ ଏକ୍ସଚେଞ୍ଜର ବା ତାକୁ ରିପେୟାରିଂ କରିବାର ଅପସନ୍ କ'ଣ ଥାଏ ଏନ୍ଏମ୍ ଫର୍ଣ୍ଣିଚର ତରଫରୁ?
କମ୍ପାନୀ ଯାହା ବି ସର୍ଭିସ୍ ଦେଉଛି ତା ବାଦ ବି ଆମେ ତାଙ୍କୁ ଏକ୍ସଟ୍ରା ଆମେ ସର୍ଭିସ୍ ଦେବାର ବ୍ୟବସ୍ଥା ରଖିଛୁ। ଯେଉଁଟା କମ୍ପାନୀ ଧରନ୍ତୁ ସପୋଜ୍ କରନ୍ତୁ 1 ଇୟର୍ ୱାରେଣ୍ଟି କିଏ ଦେଉଛି, ତ ଆମେ ଏକ୍ସଟ୍ରା ସର୍ଭିସ୍ ୱାନ୍ ଇୟର୍ ତାଙ୍କୁ ଏକ୍ସଟେଣ୍ଡ କରିକି ଦେଉଛୁ।
ଆଚ୍ଛା, 2 ବର୍ଷର ମାନେ ସର୍ଭିସ୍ ପାଇଁ
ଆମ ତରଫରୁ ଆମେ ବର୍ଷେ ଏକ୍ସଟ୍ରା ଦେଉଛୁ।
ଯୋଉଟାକି ବହୁତ ଭଲ ଅପସନ୍, ଜେନେରାଲି ସବୁଠି ମିଳେ ନାହିଁ। ତେବେ ସାର୍, ସମସ୍ତେ ଏବେ ଫାଇନାନ୍ସ ଖୋଜୁଛନ୍ତି, ଯୁଆଡ଼େ ଗଲେ ଚାହୁଁଛନ୍ତି ଆମେ ଫାଇନାନ୍ସରେ କିଣିବୁ, ସପିଂ କରିବୁ। ତ ଫର୍ଣ୍ଣିଚରରେ ସେଇଟା ବହୁତ କମ୍ ଦେଖିବାକୁ ମିଳେ। ଏନ୍ଏମ୍ ଫର୍ଣ୍ଣିଚର ତରଫରୁ ଫାଇନାନ୍ସର କ'ଣ ଅପସନ୍ ଅଛି?
ଫାଇନାନ୍ସରେ ଆମର ବାଜାଜ ଫାଇନାନ୍ସ ଆଭେଲେବୁଲ୍ ଅଛି, ବାଜାଜ ଫିନସର୍ଭର। ଆଉ ବାକି ପାଇନ୍ ଲ୍ୟାବ୍ର ବି ଏନି କ୍ରେଡିଟ୍ କାର୍ଡ଼ ଉପରେ ବି ଆପଣ ଫାଇନାନ୍ସ କରିପାରିବେ। ଏନି ବ୍ୟାଙ୍କର କ୍ରେଡିଟ୍ କାର୍ଡ଼ ଉପରେ ଆପଣ ଆମ ପାଖରେ ଫାଇନାନ୍ସ ଆଭେଲେବୁଲ୍ ହେଇପାରିବ।
ତା ପାଇଁ ତା ପାଇଁ କ'ଣ କ୍ରାଇଟେରିଆ କରିବାକୁ ପଡ଼େ? ଡାଉନ୍ ପେମେଣ୍ଟ ଦେବାକୁ ପଡ଼େ?
ଡାଉନ୍ ପେମେଣ୍ଟ ଆପଣଙ୍କର ମିନିମମ୍ ରହୁଛି 10 ଟୁ 20% ରହୁଛି ଡାଉନ୍ ପେମେଣ୍ଟ। ବାକି ଆପଣଙ୍କର କ୍ରେଡିଟ୍ କାର୍ଡ଼ ଉପରେ ହିଁ ଫାଇନାନ୍ସ ଆଭେଲେବୁଲ୍ ହେଇଯିବ। ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ରହୁଛି, ସେ ବ୍ୟାଙ୍କରେ ଆଭେଲେବୁଲ୍ ହେଇଯିବ।
ଇଣ୍ଟରେଷ୍ଟ କିଛି ଏକ୍ସଟ୍ରା ଲାଗିବ ନାହିଁ ବ୍ୟାଜେସରେ?
ଇଣ୍ଟରେଷ୍ଟ ଯାହା ଆପଣଙ୍କର ବ୍ୟାଙ୍କ ଯାହା ଆପଣଙ୍କଠୁ ନେବ, ଆମ ପାଖରେ କିଛି ଇଣ୍ଟରେଷ୍ଟ
କିଛି ଲାଗିବ ନାହିଁ। ଆଚ୍ଛା, ସର୍ଭିସ୍ କଥା ପଡ଼ିଛି, ତା ସହିତ ଆମେ ପଳେଇ ଆସିବା ଏବେ ପ୍ରଡକ୍ଟ ଆଡ଼ିକି, ଖଟ ଆଡ଼ିକି ଆସିବା। ସମସ୍ତେ ବେଡ୍ ନେବାକୁ ବେଶୀ ପ୍ରିଫର କରନ୍ତି। ବେଡ୍ରେ ଲାଟେଷ୍ଟ ଟ୍ରେଣ୍ଡ କ'ଣ ଚାଲିଛି?
ଲାଟେଷ୍ଟ ଟ୍ରେଣ୍ଡ ଏବେ ମ୍ୟାକ୍ସିମମ୍ ହାଇଡ୍ରୋଲିକ୍ ଉପରେ ବେଡ୍ ଚାଲିଛି ବେଶୀ। ହାଇଡ୍ରୋଲିକ୍ ହେଇଗଲା, ଡ୍ରୟର ସିଷ୍ଟମ୍ ହେଇଗଲା, ସେଇଟା ବେଶୀ ଚାଲିଛି। ବାକି ବ୍ୟାକ୍ କୁସନ୍ ଆଉ ଷ୍ଟୋରେଜ ଉପରେ ହେଲେ ହାଇଡ୍ରୋଲିକ୍ ଆଉ ଡ୍ରୟର, ଆଉ ଲୁକ୍ସ ୱାଇଜ୍ ହେଲେ ଆପଣଙ୍କର ବ୍ୟାକ୍ରେ କୁସନ୍ ଥିବା ଦରକାର।
କେତେ କ'ଣ ଷ୍ଟାର୍ଟିଂ ପ୍ରାଇସ୍ ରେଞ୍ଜ ସାର୍, କେତେ ଆସିବ ଖଟର?
ଷ୍ଟାର୍ଟିଂ ପ୍ରାଇସ୍ ରେଞ୍ଜ ମିନିମମ୍ ଆମ ପାଖରେ ହାଇଡ୍ରୋଲିକ୍ ବେଡ୍ ଆପଣ 21 to 22 ଥାଉଜେଣ୍ଡରୁ ଆରମ୍ଭ କରି 46, 48 ପର୍ଯ୍ୟନ୍ତ ରେଞ୍ଜ ଅଛି ମୋ ପାଖରେ।
Live, love, laugh with Goody.
ଆଚ୍ଛା, ଯେଉଁମାନେ ଚାହୁଁଥିବେ ଯେ ବନେଇକି ନେବେ, କାର୍ଭିଂ କରିକି ନେବେ, କ୍ୱିଲ୍ଟିଂ କରିକି ନେବେ, ତ କାର୍ଭିଂ ବେଡ୍ର ଲୋକାଲ ମେଡ୍ରେ କେମିତି କ'ଣ ପ୍ରାଇସ୍ ରେଞ୍ଜ ଆସେ?
ଲୋକାଲ ମେଡ୍ ଦେଖନ୍ତୁ, ଏବେ ତ ମ୍ୟାକ୍ସିମମ୍ ଆପଣଙ୍କର ମ୍ୟାରେଜ ସିଜନରେ ହିଁ ଚାଲୁଛି। ମ୍ୟାରେଜ ସିଜନରେ ହିଁ ଆମେ ଯାହା ବି ରେଡିଲି ଆଭେଲେବଲ୍ ରହୁଛି, ତା ବାଦ ବି କିଏ ଯଦି ଚାହୁଁଛନ୍ତି ତାଙ୍କ ଅନୁସାରେ ଡିଜାଇନ୍ କରିବା ପାଇଁ, ତ କଷ୍ଟମର ତାଙ୍କର ନିଜର ଡିଜାଇନ୍ ଯଦି ଆଣିକି ଆମକୁ ଶୋ କରିପାରିବେ, ଆମେ ତାକୁ ବି ପ୍ରୋଭାଇଡ଼ କରିପାରିବା।
ପ୍ରୋଭାଇଡ କରିକି ଆପଣ ଡିଜାଇନ ଦେଖିକି କଷ୍ଟମାଇଜ କରିକି ଦେଇପାରିବେ।
କଷ୍ଟମାଇଜ କରିହେବ।
ଆହୁରି ଏମିତି ଅନେକ କିଛି କଥା ହେବା, କିନ୍ତୁ ଏବେ ଟାଇମ୍ ହେଇଛି ଲିଭ୍ ଲଭ୍ ଲାଫ୍ ୱିଥ୍ ଗୁଡିରେ ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର।
Live, love, laugh with Goody.
Brake ପରେ ଆପଣମାନଙ୍କୁ ପୁଣି ଥରେ welcome ଆମର ଶୋ, ଯାହାର ନାଁ ହେଉଛି Live Love Laugh with Guddi। ତାପରେ ପଳେଇ ଆସିବା ସୋଫା ଆଡ଼ିକି। ଗୋଟେ ଲିଭିଂ ରୁମ୍ରେ ସୋଫା ଆଜିକାଲି ଫ୍ୟାସନ୍ ହେଇଗଲାଣି। ମ୍ୟାଚ୍ କରିକି ଇଣ୍ଟେରିୟରରେ ସମସ୍ତଙ୍କର ନିଜ ନିଜର ପସନ୍ଦ ରହୁଛି। ସେମାନେ ଚାହୁଁଛନ୍ତି ଆମେ ଏମିତି କଲର୍, ଏମିତି ଡିଜାଇନର କରିବୁ। ସେ ଅପସନ୍ କେତେ ଦିଏ ଏନ୍ଏମ୍ ଫର୍ଣ୍ଣିଚର?
ଦେଖନ୍ତୁ, ଯେତିକି ବ୍ରାଣ୍ଡ ପ୍ରଡକ୍ଟ ଅଛି ମୋ ପାଖରେ, ତ ତାଙ୍କର କିଛିଟା ଲିମିଟେସନ୍ ରହୁଛି, ରେଷ୍ଟ୍ରିକ୍ସନ୍ ରହୁଛି ତାଙ୍କର ଫ୍ୟାବ୍ରିକ୍ ଉପରେ, ଯେଉଁଟାକି ତାଙ୍କର ବ୍ରାଣ୍ଡକୁ ସେଇଟା ସେମାନେ ଇମେଜ୍ କ୍ରିଏଟ୍ କରୁଛି। ଯେମିତି ଆମର ହେଇଗଲା ସୋଫା ଉପରେ ଆମେ ଅର୍ବାନ୍ ଲିଭିଂ ଡିଲ୍ କରୁଛୁ, ଜୁଆରିର ବି ଡିଲ୍ କରୁଛୁ। ଏବେ ରିସେଣ୍ଟଲି ଆମେ ଲଞ୍ଚ କରୁଛୁ କ୍ରିଷ୍ଟାଲର। ତ ସେମାନଙ୍କର ଯେଉଁ ଫ୍ୟାବ୍ରିକ୍ ଦେଉଛନ୍ତି, ଯେଉଁଟାକି ଡ୍ୟୁରେବିଲିଟି ଆଉ ଲୁକ୍ସ ହିସାବରେ ସେଇଟା ଭଲ ଆସେ। ବାକି ଲୋକାଲ ପ୍ରଡ଼କ୍ଟ ଯେଉଁ ସୋଫା ରହୁଛି, ଆପଣ ଏନି ଫ୍ୟାବ୍ରିକ୍ ଚୁଜ୍ କରିବେ, ସେଇ ଅନୁସାରେ ଆମେ କଷ୍ଟମାଇଜ୍ କରିକି ଦେଇପାରିବା।
ଆଚ୍ଛା, ତାର ପ୍ରାଇସ୍ ସବୁ, ସୋଫାର ପ୍ରାଇସ୍ ଷ୍ଟାର୍ଟିଂ କେତେ ଆସିବ?
ମିନିମମ୍ ମୋ ପାଖରେ ସୋଫା ଆଭେଲେବୁଲ୍ ରହିବ 9-10 ହଜାରରୁ ଆରମ୍ଭ କରିକି ଆପଣଙ୍କୁ 80 ଟୁ 90 ଥାଉଜେଣ୍ଡ ପର୍ଯ୍ୟନ୍ତ ସୋଫା ରେଞ୍ଜ ଅଛି ମୋ ପାଖରେ।
ଆଚ୍ଛା, ସେଣ୍ଟର ଟେବୁଲ, ଡାଇନିଂ ଟେବୁଲ ଆଡ଼ିକି ଆସିଯିବା। ତାର ଭେରାଇଟିସ୍ କ'ଣ ଆସିବ?
ସେଣ୍ଟର ଟେବୁଲ୍ ଆପଣଙ୍କର ସେମ୍ ଜୁଆରି ଆଉ ସ୍ମାର୍ଟଉଡ୍ର, କ୍ରିଷ୍ଟାଲର ଯାହା ବି ପ୍ରଡ଼କ୍ଟ ଆସୁଛି, ଏମ୍ଡିଏଫ୍ରେ ରହୁଛି, ଲାମିନେଟ୍ ଇଞ୍ଜିନିୟରିଂ ଉଡ଼୍ରେ ବି ରହୁଛି। ବାକି ଟିକୁଡର ବି ଆପଣଙ୍କର ରହୁଛି। ଆଉ ମ୍ୟାକ୍ସିମମ୍ ଆପଣଙ୍କର ଗ୍ଲାସ୍ ଟପ୍ରେ ହିଁ ରହୁଛି। ଡିମାଣ୍ଡ ଅନୁସାରେ ଗ୍ଲାସ୍ଟା ହିଁ ବେଶୀ ଚାଲୁଛି। ବାକି ଇମ୍ପୋର୍ଟେଡ୍ ବି ରଖୁଛୁ। ଇମ୍ପୋର୍ଟେଡ଼୍ରେ ଆପଣଙ୍କର ଉଡେନ୍ ଟପ୍ର ବି, ମାର୍ବଲ ଟପ୍ର ବି ଆଭେଲେବଲ୍ ହେଇଯିବ।
ଆଚ୍ଛା, ତ ମୋଟାମୋଟି ଭାବରେ ଘର ପାଇଁ ସବୁ ଫର୍ଣ୍ଣିଚର ବିଷୟରେ ଆମେ କଥା ହେଇଗଲେଣି। ଏବେ ଆସିବା ଅଫିସ୍ ଫର୍ଣ୍ଣିଚର ଆଡ଼ିକି। ଅଫିସ୍ ପାଇଁ କ'ଣ କ'ଣ ଫର୍ଣ୍ଣିଚର ଆପଣମାନେ ଡିଲ୍ କରୁଛନ୍ତି?
ଅଫିସ୍ ପାଇଁ ଅଫିସ୍ ଟେବୁଲ୍ ବଗେରା ହେଇଗଲା, ଯେଉଁଟାକି ଜୁଆରିର ମିଳିବ, କ୍ରିଷ୍ଟାଲ ମିଳିବ, ପ୍ଲସ୍ ସ୍ମାର୍ଟଉଡ଼ର ବି ମିଳିଯିବ ଏକ୍ଜିକ୍ୟୁଟିଭ୍ ଟେବୁଲ୍। ବାକି ଚେୟାର୍ସ ଆଉ ଭିଜିଟର ଚେୟାର୍ସ ଯାହା ବି ଆସୁଛି, ଆମର ଡାଇସ୍ ବ୍ରାଣ୍ଡ ବହୁତ ପୁରୁଣା ବ୍ରାଣ୍ଡ ଅଛି, ସେଇଟା 22ରୁ 25 ବର୍ଷ ପୁରୁଣା ବ୍ରାଣ୍ଡ, ସେଇଟାକୁ ଆମେ ଡିଲ୍ କରୁଛୁ। ବାକି ଲୋକାଲ୍ ବି ଚାହିଁବେ କଷ୍ଟମର ତ ଲୋକାଲ୍ ବି ଆମେ ପ୍ରୋଭାଇଡ଼ କରିପାରିବା।
ତ ଘରର A to Z furniture, officer A to Z furniture ସବୁ ଆପଣଙ୍କଠି ମିଳିପାରିବ?
ମିଳିପାରିବ।
ତ ଏବେ ପଳେଇ ଆସିବା କଷ୍ଟମାଇଜ ଆଡ଼ିକି। ସମସ୍ତେ ଆଜିକାଲି ଚାହୁଁଛନ୍ତି ସବୁ ଜିନିଷ ନିଜ ମନ ମୁତାବକ କରିବା ପାଇଁ, ଆଉ ସମସ୍ତେ ମଧ୍ୟ ସେଥିପାଇଁ ଏକ୍ସଟ୍ରା ଖର୍ଚ୍ଚ କରିବାକୁ ମଧ୍ୟ ରାଜି ବି ଥାନ୍ତି।
ଥାନ୍ତି।
ତ ଆପଣଙ୍କ ତରଫରୁ କଷ୍ଟମାଇଜର କ'ଣ କ'ଣ ଥରେ ଅଫର ଅଛି? କୋଉଥିରେ କୋଉଥିରେ କଷ୍ଟମାଇଜ କରିହେବ?
କଷ୍ଟମାଇଜ୍ ଆପଣ ଯେତେକ ବ୍ରାଣ୍ଡ ପ୍ରଡ଼କ୍ଟ ରହୁଛି, ତାକୁ ବାଦ ଦେଲେ ଆପଣ ଲୋକାଲ୍ ପ୍ରଡ଼କ୍ଟରେ ହିଁ ଆମେ କଷ୍ଟମାଇଜ୍ କରିପାରିବା, ଯେଉଁଟାକି ଆପଣ ଏନି କ୍ୱାଲିଟିର ବି ପ୍ରଡ଼କ୍ଟ ଆମକୁ ଚାହିଁବେ, ଆମେ ପ୍ରୋଭାଇଡ଼ କରିପାରିବା।
ତ ଆପଣଙ୍କର ଦୁଇ ଦୁଇଟା ସୋରୁମ୍ ଏନ୍ଏମ୍ ଫର୍ଣ୍ଣିଚରର ଅଛି ବାପୁଜୀ ନଗରରେ, ଗୋଟେ ଷ୍ଟାର୍ଟିଂରୁ ଅଛି, ଗୋଟେ ଏଣ୍ଡିଂରେ ଅଛି। ବହୁତ ବଡ଼ ସ୍ପେସ୍ରେ ଆପଣ ସୋରୁମ୍ କରିଛନ୍ତି। ଆଗକୁ ଆପଣଙ୍କର ଏନ୍ଏମ୍ ଫର୍ଣ୍ଣିଚର କ'ଣ ଭିଜନ ରହିଛି? କଷ୍ଟମର ମାନଙ୍କ ପାଇଁ ସ୍ପେଶାଲି ଆପଣଙ୍କର କ'ଣ ମେସେଜ ରହିବ?
କଷ୍ଟମରମାନଙ୍କ ପାଇଁ ମେସେଜ, ଆପଣଙ୍କର ଆମକୁ ସହଯୋଗ କଲେ ଆମେ ଆପଣଙ୍କୁ ସହଯୋଗ କରିବା। ଆମ ଉପରେ ଯଦି ଭରସା କରିଛନ୍ତି କଷ୍ଟମର, ତ ସେଇଟା ଆମେ 100% କେମିତି ସକ୍ସେସଫୁଲ୍ ହେବା, ତା ପାଇଁ ଆମେ ସେଇଟା ଚେଷ୍ଟା କରିବା।
କ୍ୱାଲିଟିରେ କେବେ କମ୍ପ୍ରମାଇଜ ଆପଣମାନେ କରନ୍ତିନି?
କମ୍ପ୍ରମାଇଜ ହେବ ନାହିଁ, ବରଂ ଆପଣଙ୍କର ପ୍ରଡକ୍ଟର ରେଞ୍ଜ କମିଯାଉ, ଆମେ କ୍ୱାଲିଟିଟା କମ୍ପ୍ରମାଇଜ କରିବୁ ନାହିଁ।
କ୍ୱାଲିଟିଟାକୁ ସବୁବେଳେ ମେଣ୍ଟେନ୍ କରିକି ରଖନ୍ତି ଆଉ କଷ୍ଟମର ମାନଙ୍କ ପାଇଁ ସବୁବେଳେ ସବୁ ଫ୍ୟାସିଲିଟିସ୍ ଧରିକି ଆସନ୍ତି।
ଆଜ୍ଞା।
ଯୋଉଟାକି କଷ୍ଟମର ମାନଙ୍କ ପାଇଁ ପଛରେ ଫ୍ୟାସିଲିଟିସ୍ ମିଳିବାଟା ବେଶୀ କଷ୍ଟ, କାହିଁକିନା ଆଗେ କିଣିଲା ବେଳେ ସମସ୍ତେ ଫ୍ୟାସିଲିଟିସ୍ ଦେଇ ଦିଅନ୍ତି।
ଦେଇଦିଅନ୍ତି।
କିନ୍ତୁ ପୋଷ୍ଟ ଫ୍ୟାସିଲିଟିସ୍ର ଆବଶ୍ୟକତା ରହିଛି, ଯୋଉଟାକି ଆପଣମାନଙ୍କୁ ଏନ୍ଏମ୍ ଫର୍ଣ୍ଣିଚରରେ ମିଳିପାରିବ। ତେବେ ସାର୍, ଆପଣ ଆଜି ଆସିଲେ, ଆମ ସହିତ ଏତେ କିଛି କଥା ସେୟାର କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
Thank you.
ତ ଦର୍ଶକ ବନ୍ଧୁ, ଇଏ ଥିଲେ ଏନ୍ଏମ୍ ଫର୍ଣ୍ଣିଚରର ଓନର ମିଷ୍ଟର ମହମ୍ମଦ ତାରିକ, ଯିଏକି ଅନେକ କିଛି ଫର୍ଣ୍ଣିଚର ରିଲେଟେଡ୍ କଥା ଆମ ସହିତ ସେୟାର କଲେ। ହୋପ୍ ଆପଣମାନେ ଯେତେବେଳେ ବି ଫର୍ଣ୍ଣିଚର ସପିଂ କରିବାକୁ ଚାହୁଁଥିବେ, ଏସବୁ କଥାକୁ ଆଖି ଆଗରେ ରଖିବେ ଏବଂ ନିଶ୍ଚୟ ଯିବେ ଏନ୍ଏମ୍ ଫର୍ଣ୍ଣିଚର, ବାପୁଜୀ ନଗର, ଭୁବନେଶ୍ୱର। ତେବେ ଆଜି ପାଇଁ ତ ଏଇ କଥା ସହିତ ସମୟ ସରିଯାଇଛି। ମୁଁ ପୁଣି ଆସିବି ଆଉ ଏକ ନୂଆ ଫ୍ରେଶ୍ ଏପିସୋଡରେ କିଛି ଇଣ୍ଟରେଷ୍ଟିଂ କଥା ନେଇ। Till then, take care, good bye.
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି you funky in store.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।